ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ପିଏମ୍ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଏହି ଯୋଜନାର ସହାୟତା ରାଶି ଜାରି ରଖିବା ପାଇଁ ଆପଣମାନେ ନିଜ ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼ ଲିଙ୍କ କରି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ଏହି ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ନିଜେ ପୋର୍ଟାଲରେ ପଞ୍ଜୀକରଣ କରି ନିଅନ୍ତୁ। ପଞ୍ଜୀକରଣ କରିବାର ଶେଷ ତାରିଖ 31 ଡିସେମ୍ବର 2025, ନହେଲେ ଆପଣ ପଡ଼ିପାରନ୍ତି ବାଦ। ଅଧିକ ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରନ୍ତୁ। ସେପଟେ ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ପାଇଁ ଖୁବ୍ ଶୀଘ୍ର ଘୋଷଣା ହେବ। ତେଣୁ ଡିସେମ୍ବର 31 ସୁଦ୍ଧା ଆପଣଙ୍କର ଆଧାର କାର୍ଡ଼ ଓ ପାସବୁକ୍ ସହିତ ଲିଙ୍କ କରି ନିଅନ୍ତୁ, ନହେଲେ ମିଳିବନି ପରବର୍ତ୍ତୀ କିସ୍ତି ଟଙ୍କା। ଖଣି ଖନନକୁ ନେଇ ଆସିଲା ବଡ଼ ଖବର। ଜନମ ମାଏଟ୍ ବଚାଓ ଅଭିଯାନ। ବଲାଙ୍ଗୀର ପାଟଣାଗଡ଼ ବ୍ଲକ ସାଲେପାଲି ଗ୍ରାଫାଇଟ୍ ମାଇନିଂକୁ ତାମିଲନାଡୁ ଭୀମଶ୍ରୀ ରିସୋର୍ସ ପ୍ରାଇଭେଟ ଲିମିଟେଡକୁ ସରକାର ଟେକି ଦେବାକୁ ବୁଲୁ ଚାଲୁଛନ୍ତି, ଯାହା ଅଞ୍ଚଳବାସୀ ପ୍ରତି ଦୁଃଖ ପ୍ରକାଶ କରୁଛନ୍ତି। ଗତ 23 ଜୁନରେ ଜନମାଏଟ୍ ବଚାଓ ସଂଘର୍ଷ ଅଭିଯାନ ସଂଗଠିତ ହେବା ସହ ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଅଞ୍ଚଳବାସୀ କହିଛନ୍ତି, ଏହି ଖନନ ଦ୍ୱାରା ପରିବେଶ ପ୍ରତି କ୍ଷତି ସାଧନ ହେବା ସଙ୍ଗେ ସଙ୍ଗେ ପ୍ରାଣୀ ଜଗତ ପ୍ରତି ପ୍ରଭାବ ପଡ଼ିବ। ତେଣୁ ଏଠାରେ ଖଣି ଖନନ ନକରି କିଛି ଲଘୁ କଳକାରଖାନା ପ୍ରତିଷ୍ଠା ହେଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି କହିଛନ୍ତି ସେମାନେ। ରାଜ୍ୟକୁ ନେଇ ବଡ଼ ଖବର। ଗଠନ ହେବ ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ ଗଠନ କରାଯିବ। ଏନେଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ମାଝୀ ଏ ଅଞ୍ଚଳକୁ ଗ୍ରୋଥ ହବ୍ ଭାବେ ବିକଶିତ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ ସମୁଦାୟ 645 କିଲୋମିଟରର ତିନିଟି ରିଙ୍ଗ ରୋଡ ନିର୍ମାଣ କରାଯିବାର ବ୍ୟବସ୍ଥା ରହିଛି। ବନ୍ଦ ରହିବ ଟି ସେତୁ। ଜାନୁଆରୀ 14ରୁ 17 ପର୍ଯ୍ୟନ୍ତ ବନ୍ଦ ରହିବ ଟି ସେତୁ। ବଡ଼ମା ନରସିଂହନାଥ ମକର ମେଳାର ଦଳଚକଟା ଆଶଙ୍କା ଏଡ଼ାଇବାକୁ ପଦକ୍ଷେପ ନିଆଯାଇଛି। ଗୋପୀନାଥପୁର ଓ ବୈଦେଶ୍ୱର ଉଭୟ ପଟୁ ବନ୍ଦ ରହିବ ବାଟ। ପୂର୍ବରୁ ଦଳଚକଟା ଭଳି ପରିସ୍ଥିତି ଉପୁଜି ପ୍ରାଣ ହାନି ମଧ୍ୟ ହୋଇଯାଇଥିଲା। ଦଳଚକଟା ଯୋଗୁଁ ଜଣଙ୍କ ମୃତ୍ୟୁ ହୋଇଥିଲା ଓ 30 ଜଣ ଅଧିକ ଲୋକ ଆହତ ହୋଇଥିବାରୁ ତେଣୁ ଏହାକୁ 12 ଘଣ୍ଟା ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ମାତୃଭାଷାରେ ଶିକ୍ଷାଦାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଅନୁଗୁଳ ଗସ୍ତରେ ଆସି ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ନବନିର୍ମିତ ବହୁମୁଖୀ ସଭାଗୃହ ଓ ବିବେକାନନ୍ଦ ପାର୍କର ଉଦ୍ଘାଟନ କରିଥିଲେ, ଯାହା 7 କୋଟି ଟଙ୍କା ବ୍ୟୟରେ ଏହା ଲୋକାର୍ପିତ ହୋଇଛି। ଆଉ ମଧ୍ୟ ଜାତୀୟ ଶିକ୍ଷାନୀତି ଉପରେ ଗୁରୁତ୍ୱାରୋପ କରି କହିଥିଲେ, ମାତୃଭାଷାରେ ଶିକ୍ଷା ପ୍ରଦାନ ଓ ଗ୍ରହଣ କରିବାକୁ, ଯାହାଦ୍ୱାରା ଶିଶୁଟି ମାତୃଭାଷାର ଉନ୍ନତି ଓ ସଶକ୍ତ ହୋଇପାରିବ ବୋଲି। ସୁଭଦ୍ରା ଯୋଜନା ତୃତୀୟ କିସ୍ତିରେ 16,241 ହିତାଧିକାରୀ କମିଲେ। ନୂଆ ସରକାର ଆସିବା ପରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ବର୍ଷକରେ 5000 ଲେଖାଏଁ ଦୁଇଟି କିସ୍ତି। ସରକାର ଆସିବା ଦେଢ଼ ବର୍ଷ ହୋଇଥିବାରୁ ତୃତୀୟ କିସ୍ତି ବି ଆସିଯାଇଛି। ତୃତୀୟ କିସ୍ତିରେ ନବରଙ୍ଗପୁର ଜିଲ୍ଲାରେ 15,000 ହିତାଧିକାରୀ ମହିଳା କମିଥିବାର ସୂଚନା ମିଳିଛି। ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 3,26,202ଟି ଆବେଦନ ପତ୍ର ଆସିଥିବା ବେଳେ ଯାଞ୍ଚରେ 22,323ଟି ଆବେଦନ ଖାରଜ କରାଯାଇଥିଲା। 3,03,879 ହିତାଧିକାରୀ ପ୍ରଥମ କିସ୍ତି ପାଇଥିଲେ। ଦ୍ୱିତୀୟ କିସ୍ତିରେ ପୁଣି 1933 ଜଣ କଟିବା ପରେ 3,01,946 ହିତାଧିକାରୀ ଏହି ଲାଭ ପାଇଥିଲେ। ତୃତୀୟ କିସ୍ତିରେ 16,241 ହିତାଧିକାରୀ କଟିବା ପରେ 2,85,705 ହିତାଧିକାରୀ ଲାଭାନ୍ୱିତ ହୋଇଥିବାର ସୂଚନା ମିଳିଛି। ଇସ୍ରୋ ରଚିଲା ଇତିହାସ। ଗତକାଲି ଇସ୍ରୋ ସବୁଠାରୁ ଶକ୍ତିଶାଳୀ ରକେଟ୍ LVM3M6 Sriharikota ଠାରୁ ସଫଳତାର ସହ ଉତ୍କ୍ଷେପଣ ହୋଇଛି, ଯାହା ଭାରତ ମାଟିରୁ ପଠାଯାଇଥିବା 6100 କିଲୋଗ୍ରାମ ବିଶିଷ୍ଟ ଓଜନୀୟ ବ୍ୟବସାୟ ସ୍ୟାଟେଲାଇଟ୍। ଏହି ମିଶନ ଦ୍ୱାରା ଆମେରିକାର ବ୍ଲୁ ବାର୍ଡ ବ୍ଲକ୍ 2 ସହ ସ୍ଥାପିତ ହୋଇଛି। ଏହାର ସାହାଯ୍ୟରେ ବିନା ଟାୱାରରେ 5G internet ଚାଲିପାରିବ ଏବଂ ଭାରତର ଶକ୍ତିକୁ ବିଶ୍ୱ ଦରବାରରେ ପ୍ରମାଣିତ କରିପାରିବ ବୋଲି ଆଶଙ୍କା କରାଯାଇଛି। ପଶ୍ଚିମ ଓଡ଼ିଶାର ବିଶେଷ ଖବର। ବୋବାଲ କରିବ ଧନୁଯାତ୍ରା। ଅନୁଷ୍ଠିତ ହେଲା 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଚାଲିବାକୁ ଥିବା ଏହି ଯାତ୍ରାରେ ଉଦ୍ଘାଟନ କଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସମେତ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଜିଲ୍ଲାର ସମସ୍ତ ବିଧାୟକ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେବ, ଜିଲ୍ଲାପାଳ ସମେତ ପ୍ରଶାସନ ଦାୟିତ୍ୱ ବହନ କରିବେ।
ହେଲା ବଡ଼ ଖବର, ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ଶୀତର ପ୍ରକୋପ ଅଧିକ ବଢ଼ିବା ଦ୍ୱାରା ବିହାରର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ଡିସେମ୍ବର 31 ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଶାସନିକ ଭାବରେ ସମସ୍ତ ସ୍କୁଲଗୁଡ଼ିକ ଛୁଟି ରହିବାର ଘୋଷଣା କରିଛନ୍ତି। ରାଜ୍ୟର ଧାନ କ୍ରୟ ପ୍ରକ୍ରିୟା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗତକାଲି ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଧାନ କ୍ରୟ ପ୍ରକ୍ରିୟା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର ସଦସ୍ୟ ଉପସ୍ଥିତ ଥିଲେ। ବୈଠକର ଆଲୋଚନାରେ ଜଣାପଡ଼ିଛି ଯେ ଆଜି ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଚାଲୁ ରହିଛି ଏବଂ 17ଟି ଜିଲ୍ଲାରେ ଟୋକନ ପ୍ରଦାନ କରାଯାଇଛି। ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଆଉ ପାଞ୍ଚଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। 10 ଜାନୁଆରୀ 2026 ମଧ୍ୟରେ ସବୁ ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହେବ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା 1,11,128 ଜଣ କୃଷକ ତାଙ୍କର 4,97,594 ମେଟ୍ରିକ୍ ଟନ୍ ଧାନ ବିକ୍ରୟ କରିପାରିଛନ୍ତି। ଏପର୍ଯ୍ୟନ୍ତ ଏଥିପାଇଁ ପ୍ରାୟ 1056.08 କୋଟି ଟଙ୍କାର ଅର୍ଥ ପ୍ରଦାନ କରାଯାଇଛି। ଆସିଲା ବଡ଼ ଅପଡେଟ୍, ଅନୁମୋଦନ ହେଲା 6700 ପ୍ରକଳ୍ପ। ରାଜ୍ୟ ସହରାଞ୍ଚଳ ଗୁଡ଼ିକରେ କାର୍ଯ୍ୟକାରୀ ହେଉଥିବା ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା, ସଂକ୍ଷେପରେ ଏମ୍ଏସ୍ବିୱାଇ ଅଧୀନରେ ଥିବା ପ୍ରକଳ୍ପ ଗୁଡ଼ିକର ଖାରବେଳ ଭବନ ଅନୁଷ୍ଠିତ ଉକ୍ତ ବୈଠକ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଓ କୃଷ୍ଣଚନ୍ଦ୍ର ମହାପାତ୍ର ଓ ସଚିବ ଶ୍ରୀମତୀ ଉଷା ପାଢ଼ୀ ରାଜ୍ୟରେ ଥିବା ସମସ୍ତ ପୌର ସଂସ୍ଥା ଅଧିକାରୀମାନଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏକ ସମୀକ୍ଷା ହୋଇଥିଲେ। ସମୀକ୍ଷାରୁ ପ୍ରକାଶ ଯେ ଚଳିତ ଆର୍ଥିକ ବର୍ଷ ପାଇଁ ଏମ୍ଏସ୍ବିୱାଇ ପାଇଁ 1200 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିବା ସ୍ଥଳେ ଏପର୍ଯ୍ୟନ୍ତ 6700ଟି ପ୍ରକଳ୍ପ ଅନୁମୋଦିତ ହୋଇଛି ଏବଂ 796 କୋଟି ଟଙ୍କାର ଅର୍ଥ ମଞ୍ଜୁର କରାଯାଇଛି। ଲେଖକମାନଙ୍କ ପାଇଁ ଖୁସି ଖବର, ଆସିଲା ପ୍ରଧାନମନ୍ତ୍ରୀ ଯୁବ ଲେଖକ ମାର୍ଗଦର୍ଶନ ଯୋଜନା ଫଳାଫଳ। ପ୍ରଧାନମନ୍ତ୍ରୀ ଯୁବ ଲେଖକ ମାର୍ଗଦର୍ଶନ ଯୋଜନା ପିଏମ୍ ୟୁବାର ତୃତୀୟ ପର୍ଯ୍ୟାୟରେ ଫଳାଫଳ ଘୋଷଣା। ଏକ ସର୍ବଭାରତୀୟ ପ୍ରତିଯୋଗିତା ମାଧ୍ୟମରେ 43 ଜଣଙ୍କୁ ମନୋନୀତ କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ଭାରତୀୟ ଭାଷାରେ ଲେଖାକୁ ପ୍ରୋତ୍ସାହିତ କରି ସାହିତ୍ୟ କ୍ଷେତ୍ରକୁ ସମୃଦ୍ଧ କରିବା। ମନୋନୀତ ହୋଇଥିବା ଲେଖକମାନଙ୍କୁ ଏହି ଯୋଜନା ପରିପ୍ରେକ୍ଷୀରେ ମାସିକ 50,000 ଟଙ୍କା ଓ ପ୍ରକାଶିତ ପୁସ୍ତକ ଉପରେ 10% ରୟାଲିଟି ମିଳିବ। ଆସନ୍ତା ବର୍ଷ 10ରୁ 18 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ପୁସ୍ତକ ମେଳା ସମୟରେ ମନୋନୀତ ଲେଖକମାନଙ୍କୁ ନେଇ ଜାତୀୟ ଶିବିର ଆୟୋଜନ କରାଯିବ ବୋଲି ଘୋଷଣା ମିଳିଛି। ଆଭାସୀ ମାଧ୍ୟମରେ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟିତ। ମହିଳା ଶିଶୁ ବିକାଶ ବିଭାଗ ସମ୍ମିଳନୀ କକ୍ଷରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଓ ପାନୀୟ ଜଳ ଓ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ଉପସ୍ଥିତିରେ ରାଜ୍ୟର ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି। ଏପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ 1404ଟି ଅଙ୍ଗନବାଡ଼ିକୁ ସଶକ୍ତିକରଣ କରାଯାଇପାରିଛି, ଯଥା ପ୍ରଥମ ପର୍ଯ୍ୟାୟରେ 913ଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 491ଟି ଅଙ୍ଗନବାଡ଼ି ଉଦ୍ଘାଟିତ କରାଯାଇଛି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚାନ୍ଦବାଲିରେ ନାବାଳିକକୁ ଦୁଷ୍କର୍ମ ଓ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତଙ୍କ ଘର ଭାଙ୍ଗିଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ନାବାଳିକକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ତାତିଲେ ଲୋକ। ମୁଖ୍ୟ ଅଭିଯୁକ୍ତଙ୍କ ଘର ଭାଙ୍ଗିଲେ ଗ୍ରାମବାସୀ। ମୁଖ୍ୟ ଅଭିଯୁକ୍ତ ଚାନ୍ଦବାଲି ରାମପଲ୍ଲୀ ଗାଁର ଗଣେଶ ଦାସର ଘର ଉତ୍ତ୍ୟକ୍ତ ଲୋକେ ଭାଙ୍ଗିବା ସହ ଘରର ଆସବାବପତ୍ର ଫିଙ୍ଗି ଦେଇଛନ୍ତି। ଘଟଣା ଉପରେ ପୋଲିସ ନଜର ରଖିଛି। ଆରାବଳିରେ ଖଣି ଖନନ ଉପରେ କେନ୍ଦ୍ରର ବଡ଼ ରୋକ। ଆଜିର ବଡ଼ ଖବର ଅନୁଯାୟୀ, କେନ୍ଦ୍ର ସରକାର ଆରାବଳି ପର୍ବତର ସୁରକ୍ଷା ପାଇଁ ଏକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ପରିବେଶ ପ୍ରଦୂଷଣ ଏବଂ ମରୁଭୂମିର ପ୍ରସାରକୁ ରୋକିବା ପାଇଁ ଏହି ଅଞ୍ଚଳରେ ଚାଲିଥିବା ସମସ୍ତ ପ୍ରକାରର ବେଆଇନ ଖଣି ଖନନ ଓ ନୂଆ ଖଣି ଲିଜ୍ ଉପରେ କଟକଣା ଲଗାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଇଁ ସରକାର ଏହି ଅଞ୍ଚଳକୁ ଇକୋ ସେନ୍ସିଟିଭ୍ ଜୋନ୍ ଭାବରେ ସଂରକ୍ଷିତ ରଖିବାକୁ ପ୍ରାଧାନ୍ୟ ଦେଇଛନ୍ତି। ଏଥିସହିତ ଆରାବଳି ଗ୍ରୀନ୍ ୱାଲ୍ ପ୍ରକଳ୍ପ ଦ୍ୱାରା ବ୍ୟାପକ ବୃକ୍ଷରୋପଣ କରାଯିବ, ଯାହାଦ୍ୱାରା ଆରାବଳି ପର୍ବତ ପାଖରେ ଥିବା ପରିବେଶ ସନ୍ତୁଳନ ରକ୍ଷା କରାଯାଇପାରିବ ବୋଲି ସୂଚନା ମିଳିଛି। ଶୀତରେ ଥରିବ ଓଡ଼ିଶା ଆହୁରି ଦିନ। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆହୁରି 6 ଦିନ ଶୀତରେ ଥରିବ ଓଡ଼ିଶା। ପରେ କିଛି ତାପମାତ୍ରାରେ କିଛି ପରିବର୍ତ୍ତନ ଦେଖାଯିବ, ହେଲେ ଘନ କୁହୁଡ଼ି ଲାଗି ରହିବ। ତେଣୁ ଆହୁରି 4 ଦିନ ଯାଏ ଝାରସୁଗୁଡ଼ା, ସୋନପୁର, ସୁନ୍ଦରଗଡ଼, କନ୍ଧମାଳ ଓ କୋରାପୁଟ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆସିଲା ବଡ଼ ଖବର, ବଢ଼ିଲା ପିୟୁସିସି ଅବଧି। ଆଉ ଚିନ୍ତା ନାହିଁ, ମାସେ ବଢ଼ିଲା ପିୟୁସିସି ଅବଧି। ଫେବୃଆରୀ 1 ଯାଏଁ ଗାଡ଼ିର ବୈଧ କାଗଜପତ୍ର କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଏହି ଅବଧି ମଧ୍ୟରେ ଆରସି, ଫିଟନେସ୍, ପିୟୁସି, ବୀମା ଆଦି କରାଇ ନେବାକୁ କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସୂଚନା ଅନୁଯାୟୀ, ଫେବୃଆରୀ 1 ପୂର୍ବରୁ କୌଣସି ପେଟ୍ରୋଲ ପମ୍ପରେ କାହାକୁ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଇନ୍ଧନ ଦେବାକୁ ମନା କରାଯାଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ ଆରମ୍ଭ, ଶେଷ ତାରିଖ। ରାଜ୍ୟର ସମସ୍ତ ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ଛାତ୍ର ଛାତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷକ ତଥା ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ ସମ୍ମାନିତ କରିବେ ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025-26 ପାଇଁ 24 ତାରିଖ ବୁଧବାର ଠାରୁ ଆବେଦନ ଆରମ୍ଭ ହୋଇଛି। ମୋଟ 12ଟି ବିଭାଗ ଲାଗି ଏହି ଆବେଦନ ପ୍ରକ୍ରିୟା ଜାନୁଆରୀ 10 ଯାଏ ଚାଲିବ। ପୁରସ୍କାର ପାଇଁ ସ୍ୱତନ୍ତ୍ର ୱେବସାଇଟ୍ www.msp.odisha.gov.inରେ ଆବେଦନ କରିପାରିବେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ମାଧ୍ୟମିକ ବିଦ୍ୟାଳୟ ଏବଂ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ପୁରସ୍କାର, ପ୍ରାଥମିକ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପୁରସ୍କାର, ପୁରାତନ ଛାତ୍ର ଛାତ୍ରୀ କମିଟି ପୁରସ୍କାର, ଗ୍ରାମ ପଞ୍ଚାୟତ ପୁରସ୍କାର, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପୁରସ୍କାର, ଜିଲ୍ଲା ଶିକ୍ଷା ଅଧିକାରୀ ପୁରସ୍କାର, ବ୍ଲକ ଶିକ୍ଷା ଅଧିକାରୀ ପୁରସ୍କାର, ଜିଲ୍ଲା ପୁରସ୍କାର, ବ୍ଲକ ପୁରସ୍କାର, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର ଆଦି ରହିଛି। ମନ୍ତ୍ରୀଙ୍କ କଡ଼ା ଜବାବ, ଦାଦାଗିରିରେ ଜମି ଦଖଲ କଲେ ଚଳିବ ବୁଲଡୋଜର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଧାନସଭାରେ ଉଦ୍ବୋଧନ ଦେଇ କହିଛନ୍ତି, ଯଦି କୌଣସି ମାଫିଆ ଜବରଦସ୍ତି ଆବାସିକ ଜମି କିମ୍ବା କୌଣସି ସରକାରୀ ଜମି ଦଖଲ କରନ୍ତି ଏବଂ ମଲ୍ କିମ୍ବା ଚାନ୍ଦା ଆଦାୟ ପାଇଁ ଏକ କେନ୍ଦ୍ର ନିର୍ମାଣ କରନ୍ତି ଏବଂ ସେଠାରେ ଅନୈତିକ ଏବଂ ବେଆଇନ କାର୍ଯ୍ୟକଳାପ ପାଇଁ ଏହାକୁ ବ୍ୟବହାର କରନ୍ତି, ତେବେ ସେମାନଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ସଙ୍ଗେ ସଙ୍ଗେ ସେମାନଙ୍କୁ କଡ଼ା ତାଗିଦ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କ ଉପରେ ବୁଲଡୋଜର ବ୍ୟବହାର କରାଯିବ। ଦିଲ୍ଲୀରେ ମେଟ୍ରୋ ସଂଖ୍ୟା ବୃଦ୍ଧି ପାଇବ। କେନ୍ଦ୍ର କ୍ୟାବିନେଟ୍ ଦିଲ୍ଲୀ ମେଟ୍ରୋର ସମ୍ପ୍ରସାରଣକୁ ଅନୁଧ୍ୟାନ କରି ରଖିଛନ୍ତି। ଏହି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 12,015 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେପଟେ କେନ୍ଦ୍ର ମନ୍ତ୍ରୀ ବୈଷ୍ଣବ ଅଶ୍ୱିନୀ କହିଛନ୍ତି, ଦିଲ୍ଲୀରେ ପ୍ରତିଦିନ 6.5 ନିୟୁତ ଲୋକ ଦିଲ୍ଲୀ ମେଟ୍ରୋରେ ଯାତ୍ରା କରନ୍ତି। ତେଣୁ ଏହି ପ୍ରକଳ୍ପ ଅଧୀନରେ 13ଟି ନୂତନ ମେଟ୍ରୋ ଷ୍ଟେସନ ନିର୍ମାଣ କରାଯିବ, ଯେଉଁଠି 10ଟି ଭୂତଳ ଓ 3ଟି ଉଚ୍ଚ ଷ୍ଟେସନ ବୋଲି। ଦେଶକୁ ନେଇ ବଡ଼ ଖବର, ବାଂଲାଦେଶ ଉବୁଡ଼ା ପଡ଼ିଛି ପାକିସ୍ତାନ। ବାଂଲାଦେଶ ଚାଲୁଥିବା ଭୀଷଣ ହିଂସାକାଣ୍ଡ ଯୋଗୁଁ ଭାରତ ଓ ବାଂଲାଦେଶ ମଧ୍ୟରେ ବିଦ୍ରୋହର ବହ୍ନି ଜଳି ଉଠୁଛି। ସେପଟେ ପାକିସ୍ତାନ ଏହି ପରିସ୍ଥିତିରେ ପ୍ରତିକ୍ରିୟା ଦେଉଛି। ପାକିସ୍ତାନ ରିପୋର୍ଟ ଅନୁସାରେ ସେ କହିଛି ଯେ ଯଦି ଭାରତ ବାଂଲାଦେଶ ଉପରେ ନଜର ପକାଏ, ଭାରତ ଉପରେ ଆକ୍ରମଣ କରିବ ପାକିସ୍ତାନ ବୋଲି। ଆସିଲା ଦୁଃଖଦ ଖବର, ବଡ଼ ବିମାନ ଦୁର୍ଘଟଣା, ସେନା ମୁଖ୍ୟ ସହ 8 ମୃତ। ତୁର୍କୀରେ ବଡ଼ ଧରଣର ବିମାନ ଦୁର୍ଘଟଣା, ଯାହାଦ୍ୱାରା ଲିବିଆ ସେନା ମୁଖ୍ୟ ମହମ୍ମଦ ଅଲି ଅହମ୍ମଦ ଅଲ ହଜାଦଙ୍କ ସମେତ 8 ଜଣଙ୍କ ମୃତ୍ୟୁ ହୋଇଛି। ଲିବିଆ ପ୍ରଧାନମନ୍ତ୍ରୀଙ୍କ ଅବଦୁଲ ହମିଦ ଦଲିବେ କ୍ଷୋଭ ପ୍ରକାଶ ମଧ୍ୟ ଏହି ଦୁର୍ଘଟଣାକୁ ନେଇ କରିଛନ୍ତି। ରାଜ୍ୟର ଧାନ କ୍ରୟ ପ୍ରକ୍ରିୟା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗତକାଲି ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଧାନ କ୍ରୟ ପ୍ରକ୍ରିୟା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର ସଦସ୍ୟ ଉପସ୍ଥିତ ଥିଲେ। ବୈଠକର ଆଲୋଚନାରେ ଜଣାପଡ଼ିଛି ଯେ ଆଜି ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଚାଲୁ ରହିଛି ଏବଂ 17ଟି ଜିଲ୍ଲାରେ ଟୋକନ ପ୍ରଦାନ କରାଯାଇଛି। ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଆଉ 5ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। 10 ଜାନୁଆରୀ 2026 ମଧ୍ୟରେ ସବୁ ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହେବ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା 1,11,128 ଜଣ କୃଷକ ତାଙ୍କର 4,97,594 ମେଟ୍ରିକ୍ ଟନ୍ ଧାନ ବିକ୍ରୟ କରିପାରିଛନ୍ତି। ଏପର୍ଯ୍ୟନ୍ତ ଏଥିପାଇଁ ପ୍ରାୟ 1056.08 କୋଟି ଟଙ୍କାର ଅର୍ଥ ପ୍ରଦାନ କରାଯାଇଛି।